ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଅଦାଲତ ଅବମାନନା ମାମଲାର ପ୍ରତିବାଦ। 21 ଯାଏଁ କାର୍ଯ୍ୟ ବନ୍ଦ କରିବେ ଓକିଲ ସଂଘ। ପରବର୍ତ୍ତୀ ବୈଠକରେ କାର୍ଯ୍ୟପନ୍ଥା ନିଷ୍ପତ୍ତି। ଅନ୍ତିମ ପର୍ଯ୍ୟାୟରେ ବିଜେପୁର ପ୍ରଚାର ଯୁଦ୍ଧ। ଦ୍ୱିତୀୟ ଦିନରେ ଗାଇସିଲେଟ୍ ବ୍ଲକରେ ପ୍ରଚାର କରି ଭୁବନେଶ୍ୱର ଫେରିଲେ ବିଜେଡି ସୁପ୍ରିମୋ। ବିଜେପି ପାଇଁ ଭୋଟ ମାଗୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ପ୍ରତାପ। ନିଜ ସପକ୍ଷରେ ଜନମତ ସାଉଁଟିବା ପାଇଁ କଂଗ୍ରେସର ଚେଷ୍ଟା। ଆରଏସ୍ଏସ୍ ସର କାର୍ଯ୍ୟବାହ ସୁରେଶ ଭୟାଜୀ ଯୋଶୀଙ୍କ ବୟାନ। କହିଲେ, ଅଯୋଧ୍ୟା ମାମଲାରେ ହିନ୍ଦୁମାନଙ୍କ ସପକ୍ଷରେ ଆସିବ ସୁପ୍ରିମକୋର୍ଟଙ୍କ ରାୟ। ସବୁ ରାଜ୍ୟର ଏନ୍ଆରସି ଲାଗୁ ଉପରେ ଗୁରୁତ୍ୱ। ରାଉରକେଲା ବାସନ୍ତୀ କଲୋନୀରେ ଦୁଃଖଦ ଘଟଣା। ଘରେ କେହି ନଥିବା ବେଳେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଜଣାପଡ଼ିନି କାରଣ। ଘଟଣାସ୍ଥଳରେ ପୋଲିସର ତଦନ୍ତ। 2020 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍। ଗ୍ରାମାଞ୍ଚଳରେ ବ୍ୟବହାର ହ୍ରାସ ପାଇଁ ନିର୍ଦ୍ଦେଶ। ବ୍ୟାପକ ସଚେତନତା ପାଇଁ ପଞ୍ଚାୟତରାଜ ବିଭାଗକୁ ଜଙ୍ଗଲ ବିଭାଗର ନିର୍ଦ୍ଦେଶନାମା। ଏବଂ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପରେ ମିଳିଲା ସହାୟତା। ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ହେଲେ ପୀଡ଼ିତା। ଦୀର୍ଘ 13 ବର୍ଷ ହେଲା ଶଯ୍ୟାଶାୟୀ ଥିଲେ ମାଥିଲି ସର୍ଗିଗୁଡ଼ା ଗାଁର ଚମ୍ପା।